ପିଲା ହଠାତ୍ ରାତିରେ କାନ୍ଦିବା ଆରମ୍ଭ କରେ, କାରଣ ଏବଂ ପ୍ରତିକାର। ଛୋଟ ପିଲା କାନ୍ଦିବା ଅତ୍ୟନ୍ତ ସାଧାରଣ କଥା। ଏହା ମାଧ୍ୟମରେ ସେମାନେ ଆମକୁ କୁହନ୍ତି ଯେ ତାଙ୍କୁ କିଛି ଦରକାର କିମ୍ବା ତାଙ୍କର କିଛି ଅସୁବିଧା ହୋଇଛି। ପିଲାଟିର କାନ୍ଦିବାର ଅନେକ କାରଣ ଥାଇପାରେ। ଏହା ଅନୁମାନ କରିବା କଷ୍ଟକର ଯେ ସେମାନେ କ'ଣ ପାଇଁ କାନ୍ଦୁଛନ୍ତି। ଚାଲନ୍ତୁ ପିଲାମାନେ କାନ୍ଦିବାର କାରଣଗୁଡ଼ିକୁ ବୁଝିବା। ଭୋକ ଲାଗିବା। ଯଦି ରାତିରେ ଶୋଇବା ପୂର୍ବରୁ ପିଲାର ଭୋକ ପୂରା ହୁଏ ନାହିଁ, ତେବେ ପିଲା ରାତିରେ ଉଠି କାନ୍ଦିବା ଆରମ୍ଭ କରେ। ସେହି ସମୟରେ ତାଙ୍କୁ କିଛି ଖାଇବାକୁ ଦେବା ଜରୁରୀ ଅଟେ। ଯଦି ପିଲାଟି 3 ମାସରୁ କମ୍, ତେବେ ମା ତାଙ୍କୁ କ୍ଷୀର ଖାଇବାକୁ ଦେବା ଉଚିତ। ପେଟରେ ଗ୍ୟାସ୍ ହେବା। ପିଲା କାନ୍ଦିବାର ଅନ୍ୟ ଏକ କାରଣ ହେଉଛି ପେଟରେ ଗ୍ୟାସ୍ ହେବା। କ୍ଷୀର ଖାଇବା ସମୟରେ କିମ୍ବା ବୋତଲରେ କ୍ଷୀର ଖାଇବା ସମୟରେ ପିଲାର ପେଟରେ ବାୟୁ ପ୍ରବେଶ କରେ ଏବଂ ଏହା ପେଟରେ ଗ୍ୟାସ୍ ସୃଷ୍ଟି କରିଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ପିଲାକୁ କ୍ଷୀର ଖାଇବାକୁ ଦେବା ପରେ ହାକୁଟି ମାରିବା ଜରୁରୀ ହୋଇଥାଏ। ପିଲାର ପିଠିକୁ ଧୀରେ ଧୀରେ ଥାପୁଡ଼ାଇବା ଦ୍ୱାରା ଗ୍ୟାସ୍ ଧୀରେ ଧୀରେ ଚାଲିଯାଏ। ପ୍ୟାଣ୍ଟ ବା ହଗିଜ୍ ଓଦା ହେବା। ରାତିରେ ଶୋଇବା ସମୟରେ ପରିସ୍ରା ହେତୁ ପିଲାର ପ୍ୟାଣ୍ଟ ବା ହଗିଜ୍ ଓଦା ହୋଇଯାଏ। ଓଦା ପ୍ୟାଣ୍ଟ ବା ହଗିଜ୍ ହେତୁ ପିଲାଟି ନିଦରୁ ଉଠେ, ଯେଉଁ କାରଣରୁ ପିଲାର ନିଦ ସମ୍ପୂର୍ଣ୍ଣ ହୁଏ ନାହିଁ ଏବଂ ସେହି କାରଣରୁ ସେ କାନ୍ଦିବାକୁ ଲାଗିଥାଏ। ଥଣ୍ଡା ଏବଂ ଗରମ। ଯେତେବେଳେ ପିଲା ଗରମ ଦିନରେ ରାତିରେ କାନ୍ଦୁଥିବା ଅବସ୍ଥାରେ ଉଠେ, ବୁଝନ୍ତୁ ଯେ ତାକୁ ବହୁତ ଗରମ ହେଉଛି। ଗରମ ଦିନରେ ଯଦି ପିଲାକୁ ବହୁତ ପୋଷାକ ପିନ୍ଧି ଶୁଆଇ ଦିଆଯାଏ, ତେବେ ସେ ଅସୁସ୍ଥ ହୋଇ କାନ୍ଦିବାକୁ ଲାଗିଥାଏ। ଏପରି ପରିସ୍ଥିତିରେ ତୁରନ୍ତ ତାଙ୍କର ସମସ୍ତ ପୋଷାକ କାଢ଼ି ତାଙ୍କୁ ଶାନ୍ତ ହେବାକୁ ଦିଅନ୍ତୁ। ଗରମ କମିଯିବା ପରେ ସେ ନିଜେ ଶୋଇପଡ଼ିଥାନ୍ତି। ତଥାପି ଶୀତଦିନେ ଏହାର ବିପରୀତ କାର୍ଯ୍ୟ କରିବା ଉଚିତ। ଯଦି ଅତ୍ୟଧିକ ଥଣ୍ଡା ହେଉଛି ଏବଂ ଆପଣଙ୍କ ପିଲାକୁ ଆପଣ କମ୍ କପଡ଼ା ପିନ୍ଧାଇଛନ୍ତି, ତେବେ ତାକୁ ନିଦ ଆସିବ ନାହିଁ। ଏପରି ସମୟରେ ପିଲାକୁ ଏପରି ପୋଷାକ ପିନ୍ଧାନ୍ତୁ ଯାହା ସେମାନଙ୍କୁ ଗରମ ରଖିବ। ଦାନ୍ତ ବାହାରିବା। ଯଦି ପିଲାଟି ପ୍ରାୟ 4 ମାସର ଏବଂ ରାତିରେ କାନ୍ଦୁଥିବା ଅବସ୍ଥାରେ ଉଠେ, ତେବେ ବୁଝନ୍ତୁ ଯେ ତାଙ୍କର ଦାନ୍ତରେ ଯନ୍ତ୍ରଣା ହେଉଛି। ଏହାର ଅନ୍ୟ ଏକ ଲକ୍ଷଣ ହେଉଛି ତାଙ୍କ ପାଟିରୁ ଅଧିକ ଲାଳ ବାହାରିବା ଆରମ୍ଭ। ଏପରି ପରିସ୍ଥିତିରେ ତାଙ୍କ ମାଢ଼ିକୁ ମାଲିସ କରନ୍ତୁ। ମାଢ଼ି ଫୁଲା କମାଇବା ପାଇଁ ତାଙ୍କୁ ଥଣ୍ଡା କରାଯାଇଥିବା ଖେଳନାକୁ ଦିଅନ୍ତୁ। ସେ ଖେଳନାକୁ ତାଙ୍କ ମାଢ଼ିରେ ଚୋବାଇବାକୁ ଚେଷ୍ଟା କରିବେ, ଯାହା ତାଙ୍କୁ ଆରାମ ଦେଇପାରେ। ତେଣୁ ଏହା ଥିଲା ପିଲାଟି ରାତିରେ କାନ୍ଦିବାର କାରଣ ଏବଂ ଏହାର ସମାଧାନ ବିଷୟରେ ସୂଚନା। ଆଶା କରୁଛୁ କି ଆପଣ ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ପସନ୍ଦ କରିଛନ୍ତି ଏବଂ ଭିଡ଼ିଓରେ ଦିଆଯାଇଥିବା ସୂଚନା ଗୁଡ଼ିକୁ ବୁଝିଛନ୍ତି। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।